ସଂଗରୋଧରୁ ବିଦାୟ ବେଳେ ସରପଞ୍ଚଙ୍କୁ ପ୍ରଶଂସା କଲେ ପ୍ରବାସୀ। ଅନ୍ୟ ରାଜ୍ୟରୁ ଫେରିଥିବା ପ୍ରବାସୀ ଶ୍ରମିକ ଏବେ ରାଜ୍ୟର ଅନେକ ସଂଗରୋଧ କେନ୍ଦ୍ରରେ ରହୁଛନ୍ତି। ରହିବା ସମୟରେ ଅନେକ ସ୍ଥାନରେ ଅପ୍ରୀତିକର ଘଟଣା ଦେଖିବାକୁ ମିଳୁଥିବା ବେଳେ ବୋଲଗଡ଼ ବ୍ଲକ ସାଗର ଗାଁ ପଞ୍ଚାୟତରେ ରହିଥିବା ପ୍ରାୟ ୬୩ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ସମେତ ଶିଶୁମାନେ ସଂଗରୋଧରୁ ନିଜ ନିଜ ଘର ଅଭିମୁଖେ ବାହାରିଯିବା ସମୟରେ ସ୍ଥାନୀୟ ସରପଞ୍ଚ ସୁଭାଷ ଚନ୍ଦ୍ର ରାୟଗୁରୁ ଓ ସମସ୍ତ ପଞ୍ଚାୟତ କର୍ମଚାରୀ, ଶିକ୍ଷକ, ସଫେଇ କର୍ମଚାରୀଙ୍କୁ କୃତଜ୍ଞତା ଜଣାଇବା ସହ ତାଙ୍କୁ ସଂଗରୋଧରେ ନିଜର ଆତ୍ମୀୟଙ୍କ ପରି ସେବା ଓ ଯତ୍ନ ମିଳିଥିବା କହିଛନ୍ତି। ସରପଞ୍ଚ ଓ ତାଙ୍କୁ ସମସ୍ତ ପ୍ରକାର ସଚେତନ କରିବା ଓ ନିଜ ଭିଟାମାଟି ଛାଡ଼ି ଆଗକୁ ଅନ୍ୟ ରାଜ୍ୟକୁ ଦାଦନ ନ ଯିବାକୁ ପରାମର୍ଶ ଦେଇଥିବା କହିଛନ୍ତି। ଯିବା ସମୟରେ ପ୍ରବାସୀମାନଙ୍କୁ ଫୁଲ ବିଞ୍ଚି ସରପଞ୍ଚ ଓ ପଞ୍ଚାୟତ କର୍ମଚାରୀମାନେ ବିଦାୟ ଦେଇଥିଲେ। ଏହି ସଂଗରୋଧରେ ରହିବା ୧୪ ଦିନ ମଧ୍ୟରେ ଘନିଷ୍ଠତା ସହ ସମ୍ପର୍କରେ ଏକ ନିବିଡ଼ତା ଯୋଡ଼ି ହୋଇଥିଲା ସରପଞ୍ଚ କହିଥିଲେ। ଯିବାବେଳେ ସମସ୍ତେ ପରସ୍ପର ପ୍ରତି ଆନ୍ତରିକତା ଓ ହାତ ହଲାଇ ବିଦାୟ ନେବା ପରିବେଶରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସରପଞ୍ଚ ସମେତ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଶିକ୍ଷକ ଓ ଅନ୍ୟ କର୍ମଚାରୀମାନେ ପ୍ରବାସୀ ଶ୍ରମିକ ନିଜ ଘରକୁ ବିଦାୟ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ମଙ୍ଗଳା କିଷାନ ପଟ୍ଟଯୋଶୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।